ଏଠାରେ ସରକାର ଦେଖନ୍ତୁ ସଫା ସଫା କହିଦେଇଛନ୍ତି ଯେ ଯେଉଁ ମା ଭଉଣୀମାନଙ୍କର ଦେଖନ୍ତୁ ରାସନ କାର୍ଡ଼ ଅଛି, ଯେଉଁଟାକି ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ହେଇଥିବେ, ସେମାନଙ୍କୁ ଦେଖନ୍ତୁ ପ୍ରଥମ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇଛି ବୋଲି କହିଛନ୍ତି। ଯେଉଁଟାକି 1 କୋଟି 6 ଲକ୍ଷରୁ ଅଧିକ ପଞ୍ଜୀକୃତ କରିଥିଲେ, ସେଇ ଭିତରେ ଦେଖନ୍ତୁ 80,29,742 ଜଣଙ୍କୁ ପ୍ରଥମେ ଦେଖନ୍ତୁ 5000 ଟଙ୍କା ପ୍ରଥମ କିସ୍ତି ପ୍ରଦାନ କରାଯାଇଛି ବୋଲି କହିଛନ୍ତି। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଦେଖନ୍ତୁ ଚାଉଳ କାର୍ଡ଼ ନାହିଁ, ସେମାନଙ୍କର ଦେଖନ୍ତୁ ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ନଥିବା ଅବଶିଷ୍ଟ ଆବେଦନ ଗୁଡ଼ିକ ବିଚାରାଧୀନ ଅଛି। ଯେଉଁଟାକି ଯାହାର ରାସନ କାର୍ଡ଼ ନାହିଁ, ତାହାର ବର୍ତ୍ତମାନ ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ଅଛି ବୋଲି ଏଠାରେ କହିଛନ୍ତି। ତ କେଉଁ ମା ମାନେ ପାଇବେ, କାହିଁକି ଅଣ୍ଡର ପ୍ରୋସେସ୍ ରହିଛି, କେଉଁ ସବୁ ଭୁଲ ପାଇଁ ରହିଛି, ସେଇ ବିଷୟରେ ସବୁ ଆଲୋଚନା କରିନେବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ, ଯେଉଁଟା ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣମାନେ ଯଦି ନୂଆ ଆସିଛନ୍ତି, ଏମିତି ପ୍ରତିଦିନ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଜେଇ ଅଲ୍ କରିଦିଅନ୍ତୁ, ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଗତ ଶନିବାର ଦିନ ଦେଖନ୍ତୁ ଆମ ଉପମୁଖ୍ୟମନ୍ତ୍ରୀ ତଥା ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଖନ୍ତୁ ବହୁତ ବଡ଼ ସୂଚନା ଦେଇଥିଲେ, ଯେଉଁଟାକି ଜାନୁଆରୀ 15 ତାରିଖ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି। ଯେଉଁଟାକି ଡିସେମ୍ବର 30 ତାରିଖ ଯାଏଁ ଯେଉଁଟା ଭେରିଫିକେସନ୍ ଚାଲିଥିଲା, ସେଇଟା ବର୍ତ୍ତମାନ ସରିପାରିଲା ନାହିଁ। ସେଥିପାଇଁ ଦେଖନ୍ତୁ ଜାନୁଆରୀ 15 ତାରିଖ ଯାଏଁ ସେ ଭେରିଫିକେସନ୍ ଚାଲିବ ବୋଲି କହିଛନ୍ତି। ତାପରେ ଦେଖନ୍ତୁ କେଉଁ ତାରିଖରେ ମିଳିବ ସେଇଟା ଘୋଷଣା କରିନାହାନ୍ତି। ହେଲେ ଗୋଟିଏ କଥା କହିଛନ୍ତି ଯେ ଜାନୁଆରୀ 15 ପରେ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ମିଳିବ ବୋଲି କହିଛନ୍ତି। ଏହି ସୁଭଦ୍ରା ଯୋଜନାକୁ ନେଇ ଦେଖନ୍ତୁ ସରକାର ସବୁବେଳେ ପରିବର୍ତ୍ତନ ଉପରେ ପରିବର୍ତ୍ତନ କରିଚାଲିଛନ୍ତି। ତ ଆମେ ତ କିଛି ଜାଣିପାରୁନୁ କ'ଣ ପାଇଁ ସବୁ ପରିବର୍ତ୍ତନ କରିଛନ୍ତି। ତ ଏଠାରେ ମେନସନ୍ କରାଯାଇଛି ଦେଖନ୍ତୁ, ଯେଉଁ ରାସନ କାର୍ଡ଼ କଥା ରହିଲା, ସମସ୍ତେ କମେଣ୍ଟ କରୁଛନ୍ତି ଆମକୁ ଯେ ପୂର୍ବ ଭିଡ଼ିଓରେ କହିଥିଲେ ଯେ ଆମର ରାସନ କାର୍ଡ଼ ନାହିଁ, ଆମେ ପାଇବୁ କି ନାହିଁ, ଆମର ରାସନ କାର୍ଡ଼ ଅଛି, କେମିତି କରିବୁ? ତ ଦେଖନ୍ତୁ ଏଠାରେ ସଫା ସଫା କୁହାଯାଇଛି, ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଯେଉଁମାନେ ଥିଲେ, ଦେଖନ୍ତୁ ପ୍ରଥମ କିସ୍ତି ସେମାନଙ୍କୁ ମିଳିଛି, ଯେଉଁଟାକି 80,29,742 ଜଣଙ୍କୁ ପ୍ରଥମ କିସ୍ତି ମିଳିଛି 5000 ଟଙ୍କା। ଏଠାରେ ଦେଖନ୍ତୁ ପ୍ରଥମ କିସ୍ତି 5000 ଟଙ୍କା ପ୍ରଦାନ କରାଯାଇ କହିଛନ୍ତି। ଆଉ ଯେଉଁ ମାଆମାନଙ୍କର ଦେଖନ୍ତୁ ରାସନ କାର୍ଡ଼ ନାହିଁ, ଯାହାର ଚାଉଳ କାର୍ଡ଼ ନେଇ ଦେଖନ୍ତୁ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ନଥିବା ଅବଶିଷ୍ଟ ଆବେଦନ ଗୁଡ଼ିକ ବିଚାରାଧୀନ ଅଛି। ଯାହାର ରାସନ କାର୍ଡ଼ ନାହିଁ ଦେଖନ୍ତୁ ସେଇ ହିତାଧିକାରୀମାନଙ୍କର ବର୍ତ୍ତମାନ ବିଚାରାଧୀନ ଅଛି, ଯେଉଁଟାକି ଅଣ୍ଡର ପ୍ରୋସେସ୍ ରହିଛି। ଆମେ ଷ୍ଟାଟସ୍ ଚେକ୍ କଲେ ଯେମିତି ଅଣ୍ଡର ପ୍ରୋସେସ୍ ରହିଛି, ସେଇଥିପାଇଁ ଅଣ୍ଡର ପ୍ରୋସେସ୍ ରହିଛି। ଯାହାର ଚାଉଳ କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ସେଥିପାଇଁ ଅଣ୍ଡର ପ୍ରୋସେସ୍ ରହିଛି। ଆଉ ଦେଖନ୍ତୁ ଯାହାର ରାସନ କାର୍ଡ଼ ନାହିଁ, ଦେଖନ୍ତୁ ବର୍ତ୍ତମାନ ବ୍ଲକ ତରଫରୁ, ଆମ ପଞ୍ଚାୟତ ତରଫରୁ ପିଓ ମାନେ ଆସିକରି ଦେଖନ୍ତୁ ସରକାରୀ ଅଧିକାରୀ ଆସିକରି ଯେଉଁଟାକି ଫିଲ୍ଡ ଭେରିଫିକେସନ୍ କରୁଛନ୍ତି। ତ ସେମାନେ ଦେଖନ୍ତୁ ସବୁ ଡାଟା ଉପରକୁ ପଠାଇବା ପରେ ହିଁ ସେଇଟା ଦେଖନ୍ତୁ ଏପ୍ରୁଭ୍ ହେବ। ତ ବର୍ତ୍ତମାନ ତ ଏପ୍ରୁଭ୍ ହେଉନି, କାହିଁକି 15 ତାରିଖ ପରେ ହିଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବାକୁ ଯାଉଛି। ତ ତା ଦିନେ ଦୁଇ ଦିନ ପୂର୍ବରୁ ଦେଖନ୍ତୁ ଏପ୍ରୁଭ୍ ହେବ। ତ ସେଇଟା ଆମେ କହିପାରିବାନି ରାସନ କାର୍ଡ଼ ନଥିଲେ ମିଳିବ କି ନାହିଁ, କିମ୍ବା ଯାହାର ରାସନ କାର୍ଡ଼ ଅଛି ତାହାକୁ ଖାଲି ସୁଭଦ୍ରା ଯୋଜନା ମିଳିବ, ସେଇଥିପାଇଁ ତ ଆମେ କିଛି କହିପାରୁନୁ। ସରକାର ସବୁବେଳେ ଘୋଷଣା କରିଛନ୍ତି ଯେ ଯେଉଁ ମାଆମାନଙ୍କର ଦେଖନ୍ତୁ ରାସନ କାର୍ଡ଼ ନଥିଲେ ମଧ୍ୟ ସେମାନେ କିଛି ଚିନ୍ତା କରନ୍ତୁନି, ସେମାନଙ୍କୁ ମଧ୍ୟ ଏହି ସୁଭଦ୍ରା ଯୋଜନାରେ ସାମିଲ କରାହେବ ବୋଲି କହିଛନ୍ତି। ହେଲେ ପ୍ରଥମେ ଦେଖନ୍ତୁ ଯାହାର ରାସନ କାର୍ଡ଼ ଅଛି ସେମାନଙ୍କ ହିଁ ପ୍ରଥମେ 5000 ଟଙ୍କା ପ୍ରଦାନ କରାଯାଇଛି ବୋଲି ଏଠାରେ ଦେଖନ୍ତୁ ମେନସନ୍ କରାହେଇଛି। ଯେଉଁଟାକି ଦେଖନ୍ତୁ ସବୁ ମାଆମାନଙ୍କ ପାଇଁ ଦେଖନ୍ତୁ ବହୁତ ବଡ଼ ଦୁଃଖ ଖବର, କାହିଁକିନା ଯେଉଁ ମାଆମାନଙ୍କ ରାସନ କାର୍ଡ଼ ନଥିବ ସେମାନେ କେମିତି କରିବେ? ସେମାନେ ମନରେ ତ ବହୁତ ବଡ଼ ଦୁଃଖ ଆସିଯିବ। ତ ତୁମକୁ ମୁଁ ଗୋଟିଏ କଥା କହୁଛି, ରାସନ କାର୍ଡ଼ ନଥିଲେ ମଧ୍ୟ ତୁମେ ଚିନ୍ତା କରନ୍ତୁନି। ରାସନ କାର୍ଡ଼ ନଥିଲେ ମଧ୍ୟ ଦେଖନ୍ତୁ 1 କୋଟି ଉର୍ଦ୍ଧ୍ୱ ମହିଳାଙ୍କୁ ଏ ଯୋଜନା ସାମିଲ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଯେଉଁ ମା ଭଉଣୀମାନଙ୍କର ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ରହିଯାଇଛି, ସେମାନଙ୍କୁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ ନାହିଁ। ଏଠାରେ ସଫା ସଫା ମେନସନ୍ କରାହେଇଛି, ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ଆବେଦନ କରିବେ ଦେଖନ୍ତୁ ଶେଷ ତାରିଖ ଘୋଷଣା କରିଛନ୍ତି ଆସନ୍ତା ମାର୍ଚ୍ଚ 31 ତାରିଖ। ଦେଖନ୍ତୁ ମାର୍ଚ୍ଚ 8 ତାରିଖ ଥିଲା, ଯେଉଁଟାକି ଏବେ ତ ଭେରିଫିକେସନ୍ ସବୁ ଚାଲିଛି। ମାର୍ଚ୍ଚ 8 ତ ଦେଖନ୍ତୁ ସେକେଣ୍ଡ କିସ୍ତି ମିଳିବ, ଦ୍ୱିତୀୟ କିସ୍ତି ମିଳିବ। ସେଥିପାଇଁ ଦେଖନ୍ତୁ ମାର୍ଚ୍ଚ 31 ତାରିଖ ଯାଏଁ 2024 ବର୍ଷ ଆର୍ଥିକ ବର୍ଷରେ ସୁଭଦ୍ରା ପଞ୍ଜୀକରଣ ଶେଷ ହେବ ବୋଲି କହିଛନ୍ତି। ଯେଉଁଟାକି ମାର୍ଚ୍ଚ 31 ତାରିଖ ଯାଏଁ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁ ମା ଭଉଣୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଯଦି ଆବେଦନ କରିଦେଉଛନ୍ତି, ସେମାନଙ୍କୁ ନେକ୍ସଟ ଯେଉଁଟାକି ରକ୍ଷାବନ୍ଧନ ଦିନ ଯେଉଁ କିସ୍ତିଟା ମିଳିବ, ଦେଖନ୍ତୁ ସେଇ କିସ୍ତି ସେମାନଙ୍କୁ ଦୁଇଥର ମିଳିବ, ଯେଉଁଟାକି 5000 ଜାଗାରେ 10,000 ଦୁଇଟା କିସ୍ତି ପ୍ରଦାନ କରାଯିବ ବୋଲି ଏଠାରେ ସଫା ସଫା ସବୁ ମେନସନ୍ କରାହେଇଛି। ଏହି ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଦ୍ୱନ୍ଦ୍ୱ ରହିଛି, କାହିଁକିନା ଦେଖନ୍ତୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମଧ୍ୟ ଯାହାର ରାସନ କାର୍ଡ଼ ନାହିଁ ସେମାନଙ୍କୁ ମିଳିବ କି ନାହିଁ, ସେଇଟା ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ରହିଛି। ସେଇଟା ବହୁତ ଡାଉଟ୍ ରହୁଛି। ମୁଁ ସରକାରକୁ କହିବାକୁ ଚାହୁଁଛନ୍ତି ଯେ ଯାହାର ରାସନ କାର୍ଡ଼ ନାହିଁ ସେମାନଙ୍କୁ ମଧ୍ୟ ମିଳିଛି। ହେଲେ ଏଠାରେ ମେନସନ୍ କରିଛନ୍ତି ଯେ ଯାହାର ରାସନ କାର୍ଡ଼ ଅଛି ସେମାନଙ୍କୁ ପ୍ରଥମ 5000 ଟଙ୍କା କିସ୍ତି ଦିଆଯାଇଛି। ତ ସେମାନଙ୍କ ଭିତରେ ଦେଖନ୍ତୁ, ଯାହାର ରାସନ କାର୍ଡ଼ ନାହିଁ ସେମାନେ ମଧ୍ୟ 5000 ଟଙ୍କା ପାଇଛନ୍ତି। ତ ଦେଖନ୍ତୁ, ଯାହାକୁ ଦେବ, ଯେଉଁ ମାଆମାନଙ୍କୁ ଦେବ, ଦେଖନ୍ତୁ ସମସ୍ତଙ୍କୁ ମିଳିବା କଥା। ଏଇଟା ଗୋଟେ ବହୁତ ଭଲ ଖବର। ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଯେଉଁ ମା ଭଉଣୀମାନେ ନୂଆ କରି ଆବେଦନ କରିବେ, ଦେଖନ୍ତୁ ସେମାନଙ୍କୁ ଦୁଇଟି କିସ୍ତି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ମାର୍ଚ୍ଚ 31 ସୁଦ୍ଧା ସେମାନେ ଆବେଦନ କରିଦିଅନ୍ତୁ। ସେମାନଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟ ଦେବେ ଦିଆଯିବ। ସେମାନଙ୍କୁ ଦୁଇଟି କିସ୍ତି ଏକାଥରକେ ମିଳିବ, ଯେଉଁଟାକି 10,000 ଟଙ୍କା ଏକାଥରକେ ମିଳିବ, ତାଙ୍କ ଆକାଉଣ୍ଟକୁ ଯିବ।